ନମସ୍କାର। ଆଜି ଆମେ ପହଞ୍ଚିଛନ୍ତି ସୋରଡ଼ା ବ୍ଲକର 63 ନମ୍ବର ଜୋନ୍। ଏଇଠାରେ ବିଜୁ ଜନତା ଦଳ ତରଫରୁ ସମରେନ୍ଦ୍ର କୁମାର ସାହୁ, ଯିଏକି ଏହି ଅଞ୍ଚଳରେ ପରିଚିତ ରାଜେଶ ଭାଇ, ସେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାହୋଲ ସରଗରମ ପରେ କ'ଣ ସେମାନେ ତାଙ୍କର ରହିଛି ମୁଦ୍ଦା ଆଉ କ'ଣ ନେଇ ଜନସାଧାରଣ ପାଖକୁ ଯିବେ, ଆସନ୍ତୁ ପଚାରି ବୁଝିବା ତାଙ୍କ ନିକଟରେ। କ'ଣ କହିବେ ଆଜ୍ଞା, କେମିତି ରହିଛି, କ'ଣ କେମିତି ପ୍ରଚାର ରହିଛି ବର୍ତ୍ତମାନ?
ମୁଁ ଆଜିକି ଗତ 10-12 ଦିନ ହେବ ମୋର ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇ, ବିଜୁ ପରିବାରର ସଦସ୍ୟମାନଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି। ନବୀନ ବାବୁଙ୍କ ଯେତେକ ସବୁ ଆଦର୍ଶ ଏବଂ ତାଙ୍କର ଯେତେ ସବୁ କାର୍ଯ୍ୟାବଳୀକୁ ମୁଁ ସାଙ୍ଗରେ ନେଇ ଲୋକଙ୍କୁ କହି ମୁଁ ଭୋଟ ଭିକ୍ଷା କରୁଛି। ମୁଁ କହିବି ଭାଇ, ମୋର ଭୋଟ ଜନସାଧାରଣ ଭାଇଙ୍କୁ ନିବେଦନ କରିବି, ଆପଣମାନେ ଯେଉଁ ଯେଉଁ ସବୁ ଆଶା ମୋ ଉପରେ ରଖିଛନ୍ତି, ଆଗାମୀ ଦିନରେ ମୁଁ ସେସବୁକୁ ସ୍ଥାନୀୟ ଆମର ନେତୃବୃନ୍ଦ ଏବଂ ଉପରିସ୍ଥ କର୍ମଚାରୀମାନଙ୍କୁ ନେଇ ପୂରଣ କରିବି ବୋଲି ମୋର ଆଶା ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋ ଉପରେ ଆସ୍ଥା ପ୍ରକଟ କରି 63 ଜୋନ୍ରେ ମୋତେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ସହ ଆମର ସ୍ଥାନୀୟ ବିଧାୟକ, ଯିଏକି ଆମର ସୁନାମଧନ୍ୟ ତିନିଥର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ଆମର ସୋରଡ଼ାର ବିକାଶ ଧାରାର ମୁଖ୍ୟ ସାରଥୀ, ତାଙ୍କୁ ମୁଁ ସାଙ୍ଗରେ ନେଇ ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆଶାରେ ମୁଁ ଉଜ୍ଜୀବିତ ହେବି।
ଆମ ସହିତ ରହିଛନ୍ତି ଆଉ କିଛି ସମର୍ଥକ। ଦେଖିବା, ଆସନ୍ତୁ ପଚାରି ବୁଝିବା କେମିତି ରହିଛି ନିର୍ବାଚନୀ ମାହୋଲ ଆଉ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି ପ୍ରାର୍ଥୀମାନଙ୍କୁ। କ'ଣ କହିବେ ଆଜ୍ଞା, ପ୍ରାର୍ଥୀମାନେ କେମିତି ସନ୍ତୁଷ୍ଟ ଅଛନ୍ତି, କ'ଣ ପ୍ରଚାର କରୁଛନ୍ତି?
ଆମର ଏଇ ସୋରଡ଼ା ଗଞ୍ଜାମ ଜିଲ୍ଲା 63 ଜୋନ୍ରେ ଗୋଛା ଏବଂ ଗାଜଲବାଡ଼ି ପଞ୍ଚାୟତର ମୋର ଯିଏ ସାନ ଭାଇ, ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ଆମର ନବୀନ ପଟ୍ଟନାୟକ ବାବୁଙ୍କର ଯେଉଁ ସୁଶାସନକୁ ସାଙ୍ଗରେ ନେଇ ଏବଂ ଆମର ଯୁବ ନେତା ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଯେଉଁ ଆଶୀର୍ବାଦ ଅଛି ତାଙ୍କ ପ୍ରତି, ତାଙ୍କୁ ଆମେ ସାଙ୍ଗରେ ନେଇ ଆଉ ତାଙ୍କର ଯେଉଁ ଆମର ସୋରଡ଼ାର ବିକାଶ ଧାରାକୁ ନେଇ ସାଙ୍ଗରେ ଆମେ ତାଙ୍କୁ ନେଇ ତାଙ୍କର ଚଲାପଥରେ, ତାଙ୍କର ଭରସାରେ ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ଏବଂ ନିଶ୍ଚିତ ଆମ ରାଜେଶ ଭାଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ହେଇଛନ୍ତି କି ବିପୁଳ ଭୋଟରେ ଜୟଯୁକ୍ତ କରି ଆମେ ଜୟଲାଭ କରିବୁ।
ଆଜ୍ଞା, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୋ ଟୁଲ ଚିହ୍ନ ଅନୁରୋଧ କରୁଛି, ସମସ୍ତେ ଟୁଲ ଚିହ୍ନକୁ ଦେବା ପାଇଁ। ନା ପୂର୍ଣ୍ଣିମା ଦଳବେହେରା।
ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁଟା କ'ଣ, କୋଉ ଚିହ୍ନରେ ଠିଆ ହେଇଛନ୍ତି, କୋଉ ପଞ୍ଚାୟତରେ କଣ୍ଟେଷ୍ଟ କରୁଛନ୍ତି?
ମୋ ନାଁ ହେଉଛି ତ୍ରିଲୋଚନ ସାହୁ। ମୁଁ ଗୋଛା ପଞ୍ଚାୟତର ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରିବାକୁ ଯାଉଛି। ମୋ ଚିହ୍ନ ହେଲା ଖୋଲା ବହି ଚିହ୍ନ। ଆମେ ଆଗରୁ ଜୋରଦାର ପ୍ରଚାର ଜାରି ରଖିଛୁ। ଲୋକ ଉତ୍ସାହ ଉଦ୍ଦୀପନାର ସହିତ ଆମ ସବୁ ବହୁତ ସହଯୋଗ କରୁଛନ୍ତି। ଆମେ ଆଗରୁ ବହୁତ କିଛି କାର୍ଯ୍ୟକ୍ରମ ପଞ୍ଚାୟତ ଡେଭଲପମେଣ୍ଟ କାମ କରିଛୁ, ଆଉ ଆଗରୁ କିଛି କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଦେଇଛୁ ଲୋକମାନଙ୍କ ପାଇଁ। ଆଉ ବହୁତ କିଛି କାମ ଆଗେଇଛି, ଆଗକୁ ବି ଜାରି ରହିବ ଆଗେଇ।
କ'ଣ ଅଛି ପଞ୍ଚାୟତର ମୁଖ୍ୟ ସମସ୍ୟା?
ପଞ୍ଚାୟତ ବହୁତ ସମସ୍ୟା ତ ସାର୍ ସମାଧାନ କେତେ ହେଇଛି। ମୁଖ୍ୟ ସମସ୍ୟା ଯାହା ରାସ୍ତାଘାଟ, ପାଣିର ସମସ୍ୟା ଅଛି, ଚାଷୀ ଭାଇମାନଙ୍କର ସମସ୍ୟା ଅଛି, ମହିଳା ଗ୍ରୁପ ମାନଙ୍କର, ମା ମାନଙ୍କର ସମସ୍ୟା ଅଛି। ସେ ସମସ୍ୟାର ମୁଁ ଆଗାମୀ ଦିନରେ ଯଦି ଆସେ, ମୁଁ ସମସ୍ୟାର ସମାଧାନ କରିବି।
ଇଏ ତ ଶୁଣୁଥିଲେ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ନିଜର ମତାମତ। ତେବେ ଦେଖିବା ସେଇମାନେ ପ୍ରତିଶ୍ରୁତିକୁ କେତେ ଦୂର ଆଗକୁ ଯାଉଛନ୍ତି ଆଉ ଲୋକ କେମିତି ସେମାନଙ୍କ ଉପରେ ଭରସା କରୁଛନ୍ତି। ଗୋଛାରୁ ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।